ଭୁବନେଶ୍ୱରରେ ମର୍ସିଡିଜ୍ରେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ହରର ମାମଲାରେ ବନ୍ଧା ହେଲା କାର୍ ଚାଳକ। ମାତାଲ ହୋଇ ମର୍ସିଡିଜ୍ ଚଳାଉଥିବା ବ୍ରେଥ୍ ଆନାଲାଇଜରରୁ ସ୍ପଷ୍ଟ। କାର୍ ଧକ୍କାରେ ଏସି ମେକାନିକଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ପରିବାର। ଅଭିଯୁକ୍ତକୁ କଠୋର ଦଣ୍ଡ ଦାବି। ମଦ୍ୟପାନ କରି ବେପରୁଆ ଗାଡ଼ି ଚାଳନାକୁ ନେଇ ଉଠିଲା ପ୍ରଶ୍ନ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଘଣ୍ଟିଆଳିରେ ଚାଞ୍ଚଲ୍ୟ। ବ୍ୟବସାୟୀଙ୍କୁ ଫାଙ୍କା ଗୁଳିଚାଳନା କରି 30 ଗ୍ରାମ ସୁନା ସହିତ 4 କିଲୋରୁ ଅଧିକ ରୂପା ଲୁଟ୍। ଦୋକାନ ବନ୍ଦ କରି ଘରକୁ ଫେରିବା ବେଳେ ଲୁଟି ନେଲେ ଦୁଇ ଦୁର୍ବୃତ୍ତ। ବିଞ୍ଝାରପୁର ଥାନା ପୋଲିସର ତଦନ୍ତ। ପାଠ୍ୟପୁସ୍ତକରେ ତ୍ରୁଟି ମାମଲାରେ ବଡ଼ ଆକ୍ସନ। ଏସ୍ସିଇଆରଟି ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଗିରଫ। ରାଜ୍ୟ ରାଜକୋଷର 175 କୋଟିର କ୍ଷତି ନେଇ ଆରେଷ୍ଟ କଲା କ୍ରାଇମବ୍ରାଞ୍ଚ। ବିନା ଯାଞ୍ଚରେ ଛପାଯାଇଥିଲା ତ୍ରୁଟିପୂର୍ଣ୍ଣ ବହି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପୁସ୍ତକ ପ୍ରକାଶନରେ ବ୍ୟାପକ ଅନିୟମିତତା ଅଭିଯୋଗ। 26 ବର୍ଷ ପରେ ଜେଲରୁ ମୁକୁଳିବେ କି ଦାରା ସିଂ? ଦାରାଙ୍କ ମୁକ୍ତି ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଅଗଷ୍ଟ 15 ସୁଦ୍ଧା ଚୂଡ଼ାନ୍ତ ଓ ସ୍ପଷ୍ଟ ନିଷ୍ପତ୍ତି ନେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ଡେଡ୍ଲାଇନ୍ ଭିତରେ ନିଷ୍ପତ୍ତି ନ ନେଲେ ସର୍ବୋଚ୍ଚ ନ୍ୟାୟାଳୟ ନେବେ ପଦକ୍ଷେପ। 1999 ଗ୍ରାହମ ଷ୍ଟେନ୍ସ ଏବଂ ଦୁଇ ଶିଶୁପୁତ୍ରଙ୍କ ହତ୍ୟା ମାମଲାରେ ଜେଲରେ ଅଛନ୍ତି ଦାରା। 13 ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମୋହର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ। ଗ୍ରାମାଞ୍ଚଳ ଭିତ୍ତିଭୂମି ଏବଂ ଯୋଗାଯୋଗ ବ୍ୟବସ୍ଥା ପାଇଁ 27,000 କୋଟିର ମେଗା ପ୍ୟାକେଜ। ଗାଁକୁ ପକ୍କା ସଡ଼କ, ନଦୀରେ ହେବ ବ୍ରିଜ୍। ଏବଂ ଲଘୁଚାପ ଆଣିବ ବଡ଼ ବର୍ଷା। 24 ଘଣ୍ଟାରେ ଉତ୍ତର ବଙ୍ଗୋପସାଗରରେ ଲୋ ପ୍ରେସର ସମ୍ଭାବନା। 16 ଯାଏ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଅତି ଭୀଷଣ ବର୍ଷା ପାଇଁ 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ସେପଟେ ଉତ୍ତର ଓଡ଼ିଶାରେ ବର୍ଷାର ତାଣ୍ଡବ। ତଳିଆ ଅଞ୍ଚଳରେ ଲୋକେ ଜଳବନ୍ଦୀ। କାଲି ଭଦ୍ରକ ଜିଲ୍ଲାରେ ସବୁ ସ୍କୁଲ ଛୁଟି ଘୋଷଣା।